ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ପାଣିରେ ଜହର ବିଷ ପାଣି ପିଇ କୁଲାପିଟା ଗାଁରେ ବର୍ଷକରେ 8 ଜଣଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲାରେ ଅଭାବନୀୟ ଘଟଣା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଲାଗି ଚାଲିଗଲା ଏକ ଅମୂଲ୍ୟ ଜୀବନ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚି ପାରୁନାହିଁ ସରକାରଙ୍କ କୌଣସି ବିକାଶ, ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜଳ ପାଲଟିଛି ଜହର, ବର୍ଷକରେ ମଲେଣି 8 ଜଣ। ଗାଁ ଛାଡ଼ିବାକୁ ଚିନ୍ତା କରୁଛନ୍ତି 70 ଆଦିବାସୀ ପରିବାର। ସରକାରଙ୍କ ପ୍ରଣୀତ ଯୋଜନାରେ ଗାଁରେ ଗାଁରେ ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ନଳକୂପଠାରୁ ଆରମ୍ଭ କରି ବୋରୱେଲ୍, ଓଭରହେଡ୍ ଟାଙ୍କିମାନ ନିର୍ମାଣ କରାଯାଉଥିବା ବେଳେ ଏହି ସମସ୍ତ ଯୋଜନାରୁ ବଞ୍ଚିତ ରହିଛନ୍ତି କୁଲାପିଟା ଗାଁର ଗ୍ରାମବାସୀମାନେ। ବର୍ତ୍ତମାନ ବି ନିଜ ଜୀବନ ବଞ୍ଚାଇବାକୁ ଏହି ଗ୍ରାମର ଗ୍ରାମବାସୀମାନେ ନିର୍ଭରଶୀଳ ଝରଣା ପାଣି ଉପରେ। ଏମାନଙ୍କ ଉପରେ ନାହିଁ ପ୍ରଶାସନର ନଜର।
ବିକଶିତ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତରେ କୁଲପିଟା ଗାଁ। ଆଦିବାସୀ ପୂର୍ଣ୍ଣ ଏହି ଗାଁର 8 ଜଣ କେବଳ ମୃତ୍ୟୁବରଣ କରିନାହାନ୍ତି, ଜହର ପାଣି ପିଇ ଏକାଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗତ କିଛି ମାସ ହେଲା ମୃତ୍ୟୁ ସହ ସଂଗ୍ରାମ କରୁଥିବା କୁଲାପିଟା ଗାଁର ତ୍ରିବନ ବୁଡ଼ିଉଲିଙ୍କ ମୃତ୍ୟୁ ପରେ ଗାଁ ଲୋକେ ଛାନିଆ ହୋଇପଡ଼ିଛନ୍ତି। ଘରେ ଘରେ ଛାଇଯାଇଛି ଜଣ୍ଡିସ୍ ଆତଙ୍କର ଛାଇ। ମୂଲ ମଜୁରୀ ଲାଗି ପେଟ ପୋଷୁଥିବା ଏହି ଗାଁର ଆଦିବାସୀ ମହିଳାଙ୍କଠାରୁ ପୁରୁଷ ଏବଂ ଛୁଆ ଯାଏଁ ଜହର ଜଳ ଡରରେ ଘାରି ହୋଇ ପଡ଼ିଛନ୍ତି। ମାତ୍ର ଆଦିବାସୀମାନେ ଜହର ଜଳ ପିଇବାରେ ଲାଗିଛନ୍ତି, ତାଙ୍କ କଥା କେହି ଶୁଣିବାକୁ ନାହାନ୍ତି। କେବଳ ପ୍ରତିଶ୍ରୁତି ହିଁ ମିଳିଛି, ତା ଛଡ଼ା ଆଉ କିଛି ନାହିଁ।
ଦୀର୍ଘ 10 ଦିନ ହେଲାଣି ଏଇ ଆମ ଶାଳିଜଙ୍ଗା ପଞ୍ଚାୟତ 14 ନମ୍ବର ୱାର୍ଡ଼ର ପାଣିର ସମସ୍ୟା। ଏଇ ପାଣିର ସମସ୍ୟା ନେଇକି ବିଧାୟକ, ସରପଞ୍ଚ, BLW ଆଉ ସବୁ ବ୍ଲକ ସ୍ତରୀୟ ସମସ୍ତଙ୍କୁ ଜଣେଇଛୁ। ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସବୁବେଳେ କିଡ଼ନୀ ଫେଲୁଆର। ଆଜି ଯଦି ପାଣିଟାକୁ ରଖିଥିବେ ଡେକ୍ଚିରେ, କାଲି ସକାଳୁ ସେଟା ହଳଦିଆ ହେଇଯାଉଛି ଡେକ୍ଚିଟା।
ଭିତରେ 7 ଜଣ ଏକ୍ସପର୍ଟ କରିଗଲେଣି। ଆଜି ବି ଜଣେ ଏକ୍ସପର୍ଟ, ଯାହାକି ପାଣିର ସମସ୍ୟା ପାଇଁ ଆଇରନ୍ ଅଂଶ ବାହାରୁଛି କି ଏସିଡ୍ ତାର, ଯେଉଁଟାକି ଆମର ବୋସନକୁ ନିଶ୍ଚିତ ଜଣେଇଛି। ତା ପୂର୍ବରୁ ବି ଆସିଥିଲେ ବି ଦେଖିକି ଯାଇଛନ୍ତି। ଗୋଟେ ଡିପ୍ ବୋରୱେଲ୍ ପାଇଁ ସେମାନେ ଗୋଟେ ଯେମିତି ମଧୁର ଜଳ ପାଇପାରିବେ, ସେଥିପାଇଁ ଗୋଟେ ଡିପ୍ ବୋରୱେଲ୍ ହେଇକି ସମସ୍ତଙ୍କୁ ସପ୍ଲାଏ କେମିତି ପହଞ୍ଚା ଯାଇପାରିବ। ବିଧାୟକଙ୍କୁ ଜଷ୍ଟ ମୁଁ 2 ଘଣ୍ଟା ପୂର୍ବରୁ ବି ଜଣେଇଥିଲି।
ଆମ ଗାଁରେ ଆମ ଗହଣରେ ନାହାନ୍ତି, ସେ ହେଉଛନ୍ତି ଆମ ଦାଦି। ୟା ପୂର୍ବରୁ ବହୁତ ଲୋକ ଏଇ କିଡ଼ନୀ ଲିଭର ଡ୍ୟାମେଜରେ ବହୁତ ଲୋକ ମରିଲେଣି ଏଇ ଗାଁରେ। ମେନ୍ ସମସ୍ୟା ହେଉଛି ଏଇ ଗାଁର ପାଣିଟା ଭଲ ନାହିଁ, ଯାହାକି ପିଇବା ପାଇଁ ଉପଯୋଗୀ ନୁହଁ। ସେ 3-4 କିଲୋମିଟରରୁ ଲୋକ ସେଇ ଝରଣାର ପାଣି ସଫା କରିକି ଆଣିକି ଚଳୁଛନ୍ତି, କିନ୍ତୁ ଟ୍ୟୁବୱେଲର ପାଣିଟା ପିଇବା ପାଇଁ ଉପଯୋଗୀ ନୁହେଁ। ପାଣି ବି ଟେଷ୍ଟ କରିବା ପାଇଁ BDO ବି ବହୁତ ଥର ଦେଖିକି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବହୁତ ଦିନ ହେଇଗଲାଣି, ତଥାପି ଏଇଟା କାର୍ଯ୍ୟକାରୀ ହେଉନି।
ତ୍ରିବନ ବୁଡ଼ିଉଲିଙ୍କ ଜୁଇରେ ଜଳୁଛି କୁଲାପିଟା ଗାଁ। 4 ମାସ ଭିତରେ ଏହି ଗାଁରୁ ମରିଛନ୍ତି 3 ଜଣ। ତାହା ମଧ୍ୟରେ ଅଛନ୍ତି 2 ଜଣ ଅଳ୍ପ ବୟସ୍କ କିଶୋର ଓ କିଶୋରୀ। ଜଳ ପାଲଟିଛି ଜହର। ଆଉ ଜହର ଜଳ ପିଇ ଏହି ଗାଁର 8 ଜଣଙ୍କର ବର୍ଷକ ଭିତରେ ମୃତ୍ୟୁ ହୋଇଥିବା ବେଳେ ଦାନଗଦି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁହନ୍ତି, ପାଣି ନୁହେଁ, ଧୂଳି ଧୂଆଁ ଭଳି ପରିବେଶର ଏହା ପ୍ରଭାବ ବୋଲି କହି ପ୍ରତ୍ୟକ୍ଷ ଭାବେ BDO Kalinganagar ଶିଳ୍ପାଞ୍ଚଳ ପ୍ରଦୂଷିତ ଆଡ଼କୁ ଇଙ୍ଗିତ କରି କଥାକୁ ଏଡ଼ାଇ ଦେଇଛନ୍ତି। ଏହା ସହ କହିଛନ୍ତି, ବହୁତ ଜଲ୍ଦି ସମସ୍ୟାର ସମାଧାନ କରାଯିବା ପାଇଁ ବ୍ୟବସ୍ଥା ଚାଲିଛି। ଅନ୍ୟପଟରେ ଗାଁର ଲୋକ କୁହନ୍ତି, ନଳକୂଅର ହଳଦିଆ ପାଣି ବାହାରିବା ସହ ପାଣିକୁ ରଖିଦେଲେ ପାଣି ପାତ୍ରଟିରେ ହଳଦିଆ ରଙ୍ଗ ଏକ ବହଳ ବସିଯାଉଛି। ଆଉ ସରକାରୀ ବାବୁ ହୁଅନ୍ତୁ ବା ବିଧାୟକ, ସମସ୍ତଙ୍କୁ ଏକ ବର୍ଷରୁ ଅଧିକ ସମୟ ଧରି ଜଣାଇ ଆସୁଛୁ, କେହି କିଛି କରୁନାହାନ୍ତି। ଶେଷରେ ମୃତ୍ୟୁରୁ ବଞ୍ଚିବା ପାଇଁ ଗାଁ ଛାଡ଼ି ଚାଲିଯିବୁ ବୋଲି ଚିନ୍ତା କରୁଛୁ।
ତାର ଅନ୍ୟାନ୍ୟ କାରଣ ଅଛି, କିନ୍ତୁ ପାନୀୟ ଜଳ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଆମ ନଜରକୁ ଆସିଛି। ପାନୀୟ ଜଳ ପାଇଁ ଆମର ସେ ପାଖରେ ବି କୁଲାପିଟା ମୌଜାରେ ଗୋଟେ ଇଏ କରାହେଇଛି, ସୋଲାର ଓଭରହେଡ଼ ଟ୍ୟାଙ୍କ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଏଇଟା ବହୁତ ଜଲ୍ଦି କରାଯିବ। କିଡ଼ନୀ ଫେଲୁଅରଟା ପାଣି ଯୋଗୁରୁ ନୁହେଁ, ପାଣି ଯୋଗୁରୁ ନୁହଁ, ତାର ମେଡ଼ିକାଲ ରିଜନ୍ ଅଲଗା ଅଛି। ମେଡ଼ିକାଲ ଟିମ୍ ତ ବହୁତ ବାର ବୁଲୁଛନ୍ତି। ଆମର ଯେହେତୁ ଆମ ପେରିଫେରିରେ ସବୁ କଳକାରଖାନା ଅଛି, ତା ଯୋଗୁରୁ ସାଉଣ୍ଡ, ନଏଜ୍ ଆଉ ୱାଟର ପଲ୍ୟୁସନ୍ ହେଉଛି, କିଛିଟା ହେବାର ନଜିର ଅଛି।
ଗୋଡ଼ ହାତ ପେଟ ଫୁଲି ଯାଉଛୁ, ଆଉ ତାପରେ କିଡ଼ନୀ ଖରାପ କହୁଛୁ। ଆମେ ଡାକ୍ତର ନେଲେ ବି ଇଏ ବଞ୍ଚି ପାରୁନାହାନ୍ତି।
ହାତ ଗୋଡ଼ରେ ଫୁଲି ଯାଇଥିଲା, ସେଇ ମେଡ଼ିସିନରେ ଟିକେ ବି କମି ନାହିଁ। ପାଣି ପାଇଁ ପାଣି ଆମର ଇଏ କୋରାମ ଅଛି, ସେଇ ପାଣି ପିଇଲେ ଆମେ ହାତ ଗୋଡ଼ ଫୁଲି ଯାଉଛୁ।
ତେବେ ସେ ଯାହା ହେଉ, କୁଲାପିଟାରେ ବାସ କରୁଥିବା ଆଦିବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳର ସୁବନ୍ଦୋବସ୍ତ କରିବା ଏକାନ୍ତ ଆବଶ୍ୟକତା ହୋଇପଡ଼ିଛି। ନଳକୂପ ପାଣିର ପରୀକ୍ଷା ସହ ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ଉପରେ ପ୍ରଶାସନ ଗୁରୁତ୍ୱାରୋପ କରିବା ନିହାତି ଦରକାର। ନଚେତ୍ କୁଲାପିଟା ଗାଁରେ ଜହର ଜଳ ପାଇଁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ସୁରେଶ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଲାଗି ଚାଲିଯାଇଛି ଜଣକ ଜୀବନ। ଅକ୍ସିଜେନ୍ ଦିଆଯାଇଥିଲେ ରୋଗୀ ବଞ୍ଚି ପାରିଥାନ୍ତେ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଦେଖିବା ଏହି ରିପୋର୍ଟ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଲାଗି ଚାଲିଗଲା ଜଣଙ୍କର ଜୀବନ। ଅକ୍ସିଜେନ୍ ଦିଆଯାଇଥିଲେ ବଞ୍ଚି ପାରିଥାନ୍ତା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ରବିବାର ଦିବା ପ୍ରାୟ 11 ଘଟିକାରେ ସ୍ଥାନୀୟ ହରସିଂହପୁର ପଞ୍ଚାୟତ ଅଧୀନ ସରସ୍ୱତୀ ସାହିର ବଂଶୀଧର ବେହେରା ବଜାର ଆସି ଘରକୁ ଫେରିବା ପରେ ଧଇଁସଇଁ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଓ କର୍ମଚାରୀ ନଥିବା ବେଳେ ଜଣେ ମାତ୍ର ମହିଳା କର୍ମଚାରୀ ଉପସ୍ଥିତ ଥିଲେ। ବଂଶୀଧରଙ୍କର କୌଣସି ଚିକିତ୍ସା କରାଯାଇ ପାରିବ ନାହିଁ ବୋଲି ସେ ରୋକଠୋକ ମନା କରିଥିଲେ।
ବିରାଟ ମେଡିକାଲର ଅବ୍ୟବସ୍ଥା ନେଇ ଆଜି ଜଣେ ମୃତ୍ୟୁବରଣ କରିଛି, ବଂଶୀଧର ବେହେରା। ସେ ତା ପାଇଁ ଆମେ ସମସ୍ତେ ଦୁଃଖିତ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମେ ଦୁଇ ପଞ୍ଚାୟତରେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଯେ ବିରାଟ ମେଡିକାଲଟି ପୂର୍ବ ଅବସ୍ଥାକୁ ଫେରି ଆସୁ। ଏଥିପାଇଁ ଆମେ ରାଜ୍ୟପାଳଙ୍କ ପାଖରେ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାରଙ୍କୁ ଏଇ ପ୍ରଶାସନକୁ ନେଇକି କିଛି ଆଗକୁ ନେବା ପାଇଁ ବିରାଟ ମେଡିକାଲକୁ।
ଆମ୍ବୁଲାନ୍ସ ଯୋଗାଡ଼ କରୁ କରୁ ଅଧଘଣ୍ଟା ଚାଲିଯାଇଥିଲା। ପରେ ତିହିଡ଼ି ମେଡିକାଲକୁ ନେଉଥିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।
ମେଡ଼ିକାଲ ଡକ୍ଟର ମନା କଲେ, ଆମର ଏଠି କିଛି ନାହିଁ। ଗୋଟେ ମହିଳା ଥିଲେ, ମନା କଲେ ଏଠି କିଛି।
ଆମେ ତିହିଡ଼ି ନେଇକି ଯିବା।
ହଁ, କୁହ। ତିହିଡ଼ି ନେଇକି ପଳେଇଲୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ ସେବା ଏଠାରେ ଫିକା ପଡ଼ିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ସର୍ବଦା ବିପର୍ଯ୍ୟସ୍ତ ହୋଇପଡ଼ୁଛି।
ମେଡ଼ିକାଲରେ ସବୁ ପୋଷ୍ଟ ଫାଙ୍କା ଅଛି। ଗୋଟେ ଆୟୁଷ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଡାକ୍ତର ନାହାନ୍ତି, କେହି ବି ନାହାନ୍ତି ଏଠି। ଜଣେ ହେଲ୍ଥ ୱାର୍କରଙ୍କୁ ଏଠି ଦିଆହେଇଛି ପୋଷ୍ଟିଂ, ଯିଏ ରବିବାର ଅନୁପସ୍ଥିତ ରହୁଛନ୍ତି। ଆଜି ସେ ବଂଶୀଧର ବେହେରା ନାମକ ଯେଉଁ ରୋଗୀ ଆସିଥିଲେ ଏଠି, ସେ ବଞ୍ଚି ପାରିଥାନ୍ତେ ଯଦି ଆମର କେହି ସେଇଠି ଷ୍ଟାଫ୍ ଥାଆନ୍ତେ।
ସ୍ଥାନୀୟ ଡାକ୍ତର, ଫାର୍ମାସିଷ୍ଟ, ନର୍ସ ଓ ଆବଶ୍ୟକ କର୍ମଚାରୀ ଅଭାବରୁ ଏହା ବହୁତ ସମୟରେ ବନ୍ଦ ରହୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରିବାକୁ ସର୍ବସାଧାରଣରେ ଦାବି ହୋଇଛି।
ଯେଉଁ ଚିକିତ୍ସାଳୟକୁ ଧ୍ୟାନ ଦେଉନାହାନ୍ତି, ଯେଉଁଟାକି ସକାଳ 10ଟାରୁ 12ଟା ଯାକେ ଖୋଲା ରହୁଛି, ତାପରେ ପୁଣି 3ଟାରୁ କେତେ ପର୍ଯ୍ୟନ୍ତ ଖୋଲା ରହୁଛି ତାର ହିସାବ ନାହିଁ। ତ ଆଜି ରବିବାର ଥିବା ହେତୁ ଏଠି ମେଡ଼ିକାଲ ବନ୍ଦ ଅଛି। ଆଜି ଜଣେ ବଂଶୀଧର ବେହେରା ନାମକ ପେସେଣ୍ଟ ଜଣେ, ସେ ହାର୍ଟ ଆଟାକ୍ ହେଉ କିମ୍ବା ତାଙ୍କର ଲୋ ବିପି ହେଉ, ହାଇ ବିପି ହେଉ, କୌଣସି ଏକ କ୍ଷେତ୍ରରେ ତାଙ୍କ ଦେହଟା ଥରିଲା। ତ ଏଠି ମେଡ଼ିକାଲ ପହଞ୍ଚିବା ବେଳକୁ ତାଙ୍କ ଦେହ ନିସ୍ତେଜ ହେଇଯାଇଥିଲା। କିନ୍ତୁ ଖବର ସୂତ୍ରରୁ ଜଣାପଡ଼ୁଛି ଯେ ତାଙ୍କୁ ଅକ୍ସିଜେନ୍ ହେଇଥିଲେ ବଞ୍ଚେଇ ପାରିଦିଆଯାଇଥାନ୍ତା। କିନ୍ତୁ ଏଠି ମେଡ଼ିକାଲରେ ଅକ୍ସିଜେନ୍ ଅଭାବ, ଡାକ୍ତର ହିଁ ନାହାନ୍ତି। ଜଣେ କମ୍ପାଉଣ୍ଡର ଗୋଟେ ଦୁଇଟା, ଆଉ ଆପଣଙ୍କର ଯେଉଁଟାକି ହେଲ୍ପର ଭାବରେ କାର୍ଯ୍ୟ କରୁଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆଉ ଜଣେ ଫାର୍ମାସିଷ୍ଟ ଅଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିକାଶ ଆଢୁଆଳରେ ଲୁଚି ଯାଇଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡଙ୍ଗାଡିହା ଗାଁର ବଙ୍ଗଳା ସାହି ଓ ଘୁଟୁ ସାହି। ଏହି ଗ୍ରାମରେ ବିକାଶର ଆଲୋକ ପଡ଼ିପାରୁନାହିଁ। ଗ୍ରାମବାସୀମାନେ ସ୍ୱଚ୍ଛ ପାଣି ପାଇଁ ସାଳନ୍ଦୀ ନଦୀର ଝରଣା ପାଣି ଉପରେ ନିର୍ଭରଶୀଳ ଅଟନ୍ତି। ଆମ୍ବୁଲାନ୍ସ ସେବା ଏହି ଗ୍ରାମର ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ହୋଇପଡ଼ିଛି। ଏହି ସମସ୍ତ ସମସ୍ୟା ବିଷୟରେ ଗ୍ରାମବାସୀମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସୂର୍ଯ୍ୟାଲୋକ ପଡୁଛି, ଅଥଚ ବିକାଶର ଆଲୋକ ପଡ଼ିପାରୁନି। ସବୁ ଗାଁକୁ ପକ୍କା ସଡ଼କ, ସ୍ୱଚ୍ଛ ପାଣିର ସ୍ଲୋଗାନ ଶିମିଳିପାଳ ପାଦଦେଶରେ ପହଞ୍ଚି ପାରୁନି। ସ୍ୱଚ୍ଛ ପାଣି କହିଲେ ସାଳନ୍ଦୀ ନଦୀର ଝରଣା ପାଣି, ସାଙ୍ଗି ଭାର ଏମାନଙ୍କ ପାଇଁ ଆମ୍ବୁଲାନ୍ସ। ଏକଦା ଗାନ୍ଧିଜୀ କହିଥିଲେ, ଗାଁର ଉନ୍ନତି ହେଲେ ଦେଶର ସମୃଦ୍ଧି ହେବ। ତେଣୁ ଗ୍ରାମାଞ୍ଚଳର ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର, ବିଭିନ୍ନ ସାମାଜିକ ସଂଗଠନ ଲଗାତାର ଉଦ୍ୟମ କରୁଛନ୍ତି ଏବଂ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗ୍ରାମାଞ୍ଚଳବାସୀ ବାସ୍ତବରେ ସୁଫଳ ପାଉଛନ୍ତି କି ନାହିଁ, ତାହା ଦେଖିବାକୁ କାହା ନିକଟରେ ସମୟ ନାହିଁ। ଏପରି ଏକ ଗାଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଠାକୁରମୁଣ୍ଡା ବ୍ଲକର ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଡିହା ଗାଁର ବଙ୍ଗଳା ସାହି ଓ ଘୁଟୁ ସାହି। ଏହି ଦୁଇ ସାହିରେ ବାସ କରନ୍ତି 110 ଆଦିବାସୀ ପରିବାର। ଲୋକସଂଖ୍ୟା 633 ଜଣ।
ପଞ୍ଚାୟତ ସମିତି ମିଟିଂରେ ପ୍ରାୟତଃ ମୁଁ ଏଇ ବାବଦରେ ଉତ୍ଥାପନ କରିଥାଏ। ଏଇ ସାହିରେ ଏକରେ ରାସ୍ତା ନାହିଁ, ଦୁଇରେ ଟ୍ୟୁବୱେଲ୍ ନାହିଁ, ତିନିରେ ସ୍କୁଲ ଯେଉଁ ଅଛି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଷଷ୍ଠ ସପ୍ତମ ଶ୍ରେଣୀ ଛୁଆ ଏଇ ଚତୁରୀ ସାହି ଏପଟେ ପାଠ ପଢ଼ିବା ପାଇଁ ଆସନ୍ତି ଆଉ 2-3 ମାସ ସେପଟେ ଘରେ ରହିଥାନ୍ତି। ଆଉ ବଙ୍ଗାଳୀ ସାହିରେ ଟୋଟାଲ ଗୋଟେ ବି ନଳକୂଅ ନାହିଁ, ସବୁ ଲୋକ ନଦୀରୁ ପାଣି ବ୍ୟବହାର କରିଥାନ୍ତି।
ଆଉ ନଦୀ ଯେଉଁ ଆମର ତ ଦୂରିଆ ହେଇଯାଉଛି ଯେ ସମସ୍ତଙ୍କର ତ ନଦୀ ପାଖ ବି ନାହିଁ ଘର, ସେଇ ହିସାବରେ କିଏ ତା ନଦୀ ପାଣି ପିଉଛି, କିଏ ଝରଣା ପାଣି ପିଉଛୁ। ଆଉ ଯେଉଁ ବର୍ଷା ସିଜନରେ ଆମର ମେଡ଼ିକାଲ ପ୍ରୋବ୍ଲେମ୍ ହେଉଛି ବହୁତ, କାହିଁକିନା ଆମର ଯଦି ଯେକୌଣସି ଆକ୍ସିଡେଣ୍ଟ କି ଯେଉଁ ଡେଲିଭରି ପେସେଣ୍ଟ କି ଅନ୍ୟାନ୍ୟ ପେସେଣ୍ଟ ଆମର ହେଉଛି ସଡ଼କ ହେଉଛି ଗାଁରୁ 2 କିଲୋମିଟର ଦୂରିଆ, ଆମ୍ବୁଲାନ୍ସ ପହଞ୍ଚିଲା ଏ ଯେଉଁ ଫୋନ୍ କଲା ପରେ ପହଞ୍ଚି ପାରୁଛି, ନହେଲେ ଆମେ ତାକୁ ଯେଉଁ ପେସେଣ୍ଟକୁ ଖଟରେ ବୋହିକି ପାରୁଛୁ ଆମ୍ବୁଲାନ୍ସ ପାଖକୁ।
ଗାଁଠାରୁ ବ୍ଲକ କାର୍ଯ୍ୟାଳୟ 20 କିଲୋମିଟର, ପଞ୍ଚାୟତ କାର୍ଯ୍ୟାଳୟଠାରୁ ବଙ୍ଗାଳୀ ସାହି 9 କିଲୋମିଟର ଦୂର। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମାତ୍ର ଏ ଗାଁକୁ ନିତିଦିନିଆ ରାସ୍ତାଟିଏ, ପାନୀୟ ଜଳ ଓ ସ୍ୱାସ୍ଥ୍ୟସେବା ବହୁ ଦୂରରେ। ଏହି ସମସ୍ୟାଗୁଡ଼ିକ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଆଦିବାସୀ ଅଧ୍ୟୁଷିତ ଗ୍ରାମବାସୀମାନେ ଦୀର୍ଘ ବର୍ଷ ହେଲା ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ରାସ୍ତାଘାଟର ବେଶୀ ଅସୁବିଧା, ତାପରେ ପାଣି, ତାପରେ ହେଉଛି ଗର୍ଭବତୀ ମହିଳାମାନଙ୍କୁ ଆମେ ଠିକ୍ ଭାବରେ ନେଇପାରୁନୁ ମେଡ଼ିକାଲକୁ। ପାଣି ଆମେ ନଦୀ ପାଣି ନହେଲେ ଝରଣା ପାଣି ପିଉଛୁ। ଆମ ପାଇଁ ସରକାର ନାହାନ୍ତି, ସେଥିପାଇଁ ଆମକୁ କ'ଣ ଯେତେ ହେଲେ ବି ସେଇ ଗୋବର ପାଣି ନହେଲେ ସେ ପଚା ପାଣି ପିଇବା ପାଇଁ ବାଧ୍ୟ ହେଉଛୁ ଆମେ।
ଜ୍ୱର ଫର ହେଲେ କେମିତି କ'ଣ ଲାଗିବ ମେଡ଼ିକାଲ?
ଜ୍ୱର ହେଲେ ଆମେ ଖଟରେ ବୋହିକି ନେଇକି ଯାଉଛୁ।
ଏ ବିଷୟରେ କାହାକୁ ଜଣାଇଥିଲ?
ଏ ବିଷୟରେ ଆମେ ସରପଞ୍ଚକୁ ଜଣାଇଛୁ, ପାଙ୍ଗିଲା ଖୁଣ୍ଟିଆ ତାଙ୍କୁ ବି ଜଣା ହେଇଛି। ଗୋଟେ ଆମର ଯେଉଁ କୂଅ ଅଛି, ତାଙ୍କ ସେ କୂଅ ପାଇଁ ପଚା ପାଣି ପିଉଛନ୍ତି ଲୋକ। ତ ପାଙ୍ଗିଲା ଖୁଣ୍ଟିଆକୁ ସରପଞ୍ଚକୁ ବି କୁହାହେଇଛି, ବହୁତ ଥର କୁହାହେଇଛି ତାଙ୍କୁ, ଏମିତି ମାନେ ଆପ୍ଲିକେସନ୍ ଦେଇକି ବି କୁହାହେଇଛି, ବ୍ଲକ ବି ଜଣାହେଇଛି, ବିଡ଼ିଓ ବି ଜାଣିଛନ୍ତି।
ଗାଁରେ 108, 102 କିମ୍ବା ଦମକଳ ଗାଡ଼ି ଦେଖିନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପଞ୍ଚାୟତ ବୈଠକ, ପଲ୍ଲୀସଭା, ଗ୍ରାମସଭାରେ ଗାଁର ଉନ୍ନତି ପାଇଁ କହୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନି। ଗାଁର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେଲେ ମଧ୍ୟ ଯୋଜନା ଯୋଜନାରେ ଅଟକି ଯାଉଛି। କେବଳ ବିଦ୍ୟୁତ୍ ସଂଯୋଗ ଛଡ଼ା ଆଉ କିଛି ବିକାଶ ହୋଇପାରିନାହିଁ ଏହି ଅବହେଳିତ ଗାଁରେ। ଏଥିପ୍ରତି କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ତାହା ସମୟ ହିଁ କହିବ।
ଆମର ଏ ଗାଁରେ ଅସୁବିଧା ହେଉଛି, ଏକରେ ହେଲା ରାସ୍ତା ଆମର ନାହିଁ, ଆଉ ଯେକୌଣସି ଲୋକଙ୍କର ଅସୁବିଧା ହେଲେ ଖଟରେ ବୋହିକି ନେବାକୁ ପଡ଼ୁଛି ହସ୍ପିଟାଲକୁ। ଆଉ ତାପରେ ଆଉ ଗୋଟେ ହେଲା ଆମର ଟ୍ୟୁବୱେଲ୍ କୂଅ କିଛି ନାହିଁ, ନଦୀରୁ ପାଣି ପିଇବାକୁ ପଡ଼ୁଛି। ଆଉ ନଦୀ ବି ଆମର ଗାଁଠୁ ମାନେ 1.5 କିଲୋମିଟର ଦୂରରେ ଅଛି, ସେଇଠୁ ଛୁଆ ପିଲା ନେଇକି ବୋହିକି ଆଣୁଛୁ। ଆଉ
କରଞ୍ଜିଆରୁ ଦିଲ୍ଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜୟପୁର ଜାତୀୟ ରାଜପଥ ବିଭାଜନର ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ପଣ୍ଡା। 3,98,000 ଟଙ୍କା ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ଏହାସହ ହରେକୃଷ୍ଣ ପଣ୍ଡାଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ଭିଜିଲାନ୍ସର 4 ଜଣିଆ ଟିମ୍ ସାମିଲ ହୋଇଛନ୍ତି। 3,98,000 ଟଙ୍କା ନେଇ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜୟପୁର ଜାତୀୟ ରାଜପଥ ବିଭାଜନର ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ପଣ୍ଡା। ସୂଚନା ଅନୁଯାୟୀ ଜୟପୁର ଭିଜିଲାନ୍ସ ବିଶେଷ ସୂତ୍ରରୁ ଖବର ପାଇ ଜାତୀୟ ରାଜପଥ ବିଭାଜନ କାର୍ଯ୍ୟାଳୟରେ ସଦଳବଳ ପହଞ୍ଚି ଖୋଳତାଡ଼ କରିଥିଲେ। ନିର୍ବାହୀ ଯନ୍ତ୍ରୀ ଶ୍ରୀ ପଣ୍ଡାଙ୍କଠାରୁ ଭିଜିଲାନ୍ସ 3,98,000 ଟଙ୍କା ଜବତ କରିବା ସହ ହରେକୃଷ୍ଣଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟ ଉପରେ ମଧ୍ୟ ଚଢ଼ାଉ ଜାରି କରିଥିଲେ। ତେବେ ଏହି ଚଢ଼ାଉରେ ଭିଜିଲାନ୍ସର 4 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ଶ୍ରୀ ପଣ୍ଡାଙ୍କ ସରକାରୀ ବାସଭବନରେ ଚାବି ପଡ଼ିଥିବା ଯୋଗୁଁ ଭିଜିଲାନ୍ସ ପକ୍ଷରୁ ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।